Friends, good morning, happy Makar Sankranti. ଆଜି ମକର ସଂକ୍ରାନ୍ତିରେ ମୁଁ କେମିତି ଠାକୁରଙ୍କୁ ପୂଜା କରୁଛି ଆଉ କେଉଁ ମନ୍ଦିର ଯାଉଛି ସବୁ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏବଂ ଠାକୁର ଘର କବାଟ ଖୋଲିବି। ଠାକୁର ଘର କବାଟ ଖୋଲି ଦେଇଛି, ଲାଇଟ୍ ଦେଇ ଦେଇଛି। ଏବେ ଠାକୁରଙ୍କ ପହଡ଼ ଖୋଲିଦେବା। ଦେଖନ୍ତୁ ଆମ ଘରର ଠାକୁରଙ୍କୁ। ଏଠି ମୁଁ ସବୁ ରଖିଛି ଫୁଲ, ଆମ୍ବ ଡାଳ, ଗେଣ୍ଡୁ ଫୁଲ। ଠାକୁରଙ୍କ ଆମର ପୋଛାପୋଛି ସରିଗଲା। ଚାରିଆଡ଼େ ଟିକେ ଝୋଟି ପକେଇଦେବା। ଠାକୁରଙ୍କୁ ମୁଁ ମୋର ପୋଛି ପାଛି ଦେଇକି ତୁଳସୀ ଚନ୍ଦନ ଦେଇ ସାରିଲିଣି। ଏବେ ଫୁଲ ଦେଇଦେବା। ତା ଆଗରୁ ମୁଁ ଏଥିରେ ଦେଖନ୍ତୁ, ମୁଁ ଏଇଟା ନେଇଛି କୁମ୍ଭଟେ, ଆମର ସେର ନାହିଁ। କୁମ୍ଭରେ ମୁଁ ଦେଖନ୍ତୁ ଝୋଟି ଦେଇ ଦେଇଛି। ଏଥିରେ ମୁଁ ପୂରେଇବି ଚାଉଳ। ଏଇଟା କହନ୍ତି ନୂଆ ଚାଉଳ ପୂଜା ହୁଏ। ଆମର ତ ବିଲ ନାହିଁ, ସେଥିପାଇଁ ଆମର କିଣା ଚାଉଳ ଭରିଦେବା। ଟିକେ ଚନ୍ଦନ ସିନ୍ଦୁର ଦେଇଦେବା। ଆମ୍ବ ଡାଳ ଦେଇଦେବା ତା ଭିତରେ। ଆମ୍ବ ଡାଳ, ତାପରେ ଏଇଠି ଦେଖନ୍ତୁ ବରକୋଳି ପତ୍ର ରଖିଛି, ତାକୁ ଦେଇଦେବି। ଏଇଠି ଦୁବ ଦେଇଦେବି। ଏବେ ମୁଁ ଫୁଲ ଦେବି ସେଥିରେ। ଦେଖନ୍ତୁ ଆମ ବାଡ଼ିରେ ଆଜି 5 ପ୍ରକାର ମନ୍ଦାର ଫୁଲ ଫୁଟୁଛି। ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା, ଆଉ ଗୋଟେ ହ୍ୱାଇଟ୍ କଲର୍ର ଦେଖାଉଛି। ଦେଖ ହ୍ୱାଇଟ୍ କଲର୍। ଆହୁରି ଆମର 2 ପ୍ରକାର ଅଛି, ସିଏ ଆଜି ଫୁଟି ନାହିଁ ପାଇଁ ଏଠି କଳସ ଉପରେ ଗୋଟେ ଦେଇଦେବି ଆମ ବାଡ଼ି ମନ୍ଦାର ଫୁଲ। ଦେଖନ୍ତୁ ଆମର କେତେ ସୁନ୍ଦର ମନ୍ଦାର ଫୁଲ, ପୁରା ପଦ୍ମ ଫୁଲ ଭଳିଆ ଦେଖାଯାଉଛି। ସେ ଗେଣ୍ଡୁ ଫୁଲ ଥୋଇଦେବା ତା ଉପରେ। ତାକୁ ଆଜି ଏଠି ରଖିଦେବା। ଦେଖନ୍ତୁ ଟିକେ ମକର ଚାଉଳ ପକେଇକି ଟିକେ କରିଦେବା ଆମେ ପଞ୍ଚାମୃତ। ଦେଖନ୍ତୁ ଅନ୍ନ ବାଣିଛି ଦି ଏଠି ଆପଲ୍ ନଡ଼ିଆ ଫଟେଇଦେବି। ଦେଖନ୍ତୁ ଭୋଗ ଲଗେଇଦେବା ଠାକୁରଙ୍କୁ। ମୁଁ ଦେଖନ୍ତୁ ପୋଡ଼ ପିଠା କରିଛି, ଏଇଟା ପ୍ରେସରରେ କରିଛି ପୋଡ଼ ପିଠା। ବିରି ଚାଉଳ ପକେଇକି ବାଦାମ ନଡ଼ିଆ ଠାକୁରଙ୍କୁ ଦିଆହବ ଭୋଗ।
ଆମ ବେଲ ଗଛ କେତେ ବଡ଼ଟା, ବହୁତ ସାରା ବେଲ ହେଇଛି, ଉପରକୁ ହେଇଛି, ଦେଖା ହଉନି। ଟିକେ ବେଲପତ୍ର ତୋଳିବା। 11ଟା ବେଲପତ୍ର ନେଇଗଲି। ଏଟା ବେଲପତ୍ର ଦେଖ, ତାକୁ ଏବେ ଧୋଇଦେବି, ଧୋଇକି ଡଲାର ନେଇକି ମନ୍ଦିର ଯିବା। ଚାଲ ଏବେ ମନ୍ଦିର ଯିବା ମକର ସଂକ୍ରାନ୍ତି।
ମୁଁ ବି ଯିବି।
ଗାଧେଇନି, ମନ୍ଦିର ଯିବା।
ମୁଁ ବି।
ଏଠି ଆମ ଘର ପାଖରେ ଗୋଟେ ଅରଖ ଫୁଲ ଗଛ ଅଛି, ଛୋଟ ଛୋଟ ଫୁଲ ହେଇଛି। ମୁଁ ଟିକେ ସେଇଥିରୁ ନେଇଯିବି ଟିକେ। ଦେଖନ୍ତୁ, ଏଇଠି ଆମର ଘରଠୁ ପ୍ରାୟ 100 ମିଟର ଦୂରରେ ଆମର ମନ୍ଦିର। ଏଠି ଆମର ରାଧାକୃଷ୍ଣ ମନ୍ଦିର, ଶିବ ମନ୍ଦିର, ସେପଟେ ପଛପଟେ ପୁରା କମ୍ପ୍ଲିଟ୍ ହେଇ ଆସିଲାଣି, ପ୍ରତିଷ୍ଠା ହେବ ଜାନୁଆରୀ 31 ହନୁମାନ ମନ୍ଦିର। ଦେଖନ୍ତୁ, ଆମର ଶିବ ମନ୍ଦିର ସାମ୍ନାରେ କେତେ ବଡ଼ ବୃଷଭ। ଦେଖନ୍ତୁ, ବହୁତ ବଡ଼ ବୃଷଭ ଆମର, ସୁନ୍ଦର ହେଇଛନ୍ତି ବୃଷଭ। ଚାଲନ୍ତୁ, ଦେଖନ୍ତୁ ମନ୍ଦିର କେତେ ଭିଡ଼ ହେଇଛି, ମୁଁ ଦେଖେଇବି। ଇଏ ଆମର ଗରୁଡ଼ ରାଧାକୃଷ୍ଣ ମନ୍ଦିର ସାମ୍ନାରେ। ରାଧାକୃଷ୍ଣ ମନ୍ଦିର ଟିକେ ଫାଙ୍କା ଅଛନ୍ତି, କିନ୍ତୁ ଶିବ ମନ୍ଦିର ଦେଖନ୍ତୁ ପୁରା ଭିଡ଼ ରହିଛି। ରାଧାକୃଷ୍ଣ ମନ୍ଦିର ଦେଖନ୍ତୁ, ଆମର ମୂର୍ତ୍ତି କେତେ ସୁନ୍ଦର ହେଇଛନ୍ତି ମୂର୍ତ୍ତି। ମୂର୍ତ୍ତି ଶିବଙ୍କୁ ଆପଣଙ୍କୁ ଦେଖେଇ ପାରୁନି, ପୁରା ଲୋକ ଜମା ଦେଖେଇବାକୁ ଦଉନାହାନ୍ତି। ତଥାପି ମୁଁ ଦେଖେଇବି, ଚେଷ୍ଟା କରିବି ଦେଖେଇବା। ଦେଖନ୍ତୁ, ଆମର ରାଧାକୃଷ୍ଣ କେତେ ସୁନ୍ଦର ମୂର୍ତ୍ତି, ଆପଣଙ୍କୁ ଦେଖିଲେ ଖୁସି ଲାଗିବ। ଦେଖନ୍ତୁ, ବହୁତ ସୁନ୍ଦର ମୂର୍ତ୍ତି। ଆମର ଏଠି ଶାଳଗ୍ରାମ ବି ଅଛନ୍ତି, ଆଣ୍ଠୁଆ ଗୋପାଳ ଅଛନ୍ତି। ବହୁତ ସୁନ୍ଦର ମନ୍ଦିର ଆମର ଘର ପାଖରେ। ଦେଖନ୍ତୁ, ବହୁତ ଚେଷ୍ଟା କରିକି
ସିଦ୍ଧେଶ୍ୱରାୟ ଷଷ୍ଠୀ
ଇଏ ଆମର ଛୁଆ ନନା, ନନାଙ୍କ ପୁଅ, ସେ ପୂଜା କରୁଛି। ଆଜି ନନା ନାହାନ୍ତି, ଆମର ବଡ଼ ନନା ନାହାନ୍ତି। ଛୁଆ ନନା ପୂଜା କରୁଛି ଶିବ ମନ୍ଦିର ଆଜି।
ଋତୁରାଜ ନାମନେ କୁମାରସ୍ୟ, ରାହୁଲ ନାମନେ କୁମାରସ୍ୟ, ରୋହନ ନାମନେ କୁମାରସ୍ୟ ପରିବାର।
ପୂଜା କରୁଛନ୍ତି। ଏପଟେ ଦେଖନ୍ତୁ, ଆମର ହନୁମାନ ମନ୍ଦିର ଆମର ପ୍ରତିଷ୍ଠା ହେବ ଜାନୁଆରୀ 31ରୁ ଫେବୃଆରୀ 3 ପର୍ଯ୍ୟନ୍ତ। କଳସ ଯାତ୍ରା ଆମର ଜାନୁଆରୀ 31ରେ ଅଛି। ଯେଉଁମାନେ ଚାହିଁବେ ଆସିକି ଯୋଗ ଦେବେ କଳସ ଯାତ୍ରାରେ, ପ୍ରତିଷ୍ଠା ଆସିକି ଦେଖିବେ, ପ୍ରସାଦ ପାଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ହନୁମାନ ମନ୍ଦିର, ଆପଣଙ୍କୁ ଦେଖିଲେ ଖୁସି ଲାଗିବ। ପୁରା କାମ ହେଇଛି ଏତେ ବଢ଼ିଆ, ଚାରିକଡ଼ ପୁରା ଫିନିସିଂ। ଦେଖନ୍ତୁ, ଏଠି ଲେଖା ହେଇଛି, ଏଇଟା ହେଉଛି ଚରମ୍ପା ପଥର ଆଡ଼ି, ହାପି ହୋମ୍ ପାଖରେ ଆମର ଏଇ ମନ୍ଦିରଟା। ଦେଖନ୍ତୁ, ସବୁ ଗଛ ଲଗେଇଦେଲେଣି ଆଣିକି। ପ୍ରତିଷ୍ଠା ହେବା ବେଳକୁ ଆମର ଫୁଲ ବି ଫୁଟି ଯାଇଥିବ ମନ୍ଦିର ପାଖରେ ଆମର। କି ସୁନ୍ଦର ମନ୍ଦିର ହେଇଛି, ଥରେ ଆସିକି ଆପଣ ଦେଖିବେ, ପ୍ରତିଷ୍ଠାରେ ଆସିକି ଦେଖିବେ କେତେ ବଢ଼ିଆ ସେ ଆମର ପ୍ରତିଷ୍ଠା ହେବ ଏଇଠି। ଲୋକମାନେ ବହୁତ ସହଯୋଗ କରୁଛନ୍ତି ଆମର ଏଠି। ଦେଖିବେ କେତେ ସୁନ୍ଦର ମନ୍ଦିର। ହନୁମାନ ବି ଆମର ଆସି ସାରିଛନ୍ତି। ବହୁତ ସୁନ୍ଦର ମୂର୍ତ୍ତି ହେଇଛି ଆମର। ସେପଟେ ଆମର ମନ୍ଦିର କଡ଼ରେ ଆମର ଗୋଟେ ରୋଷେଇଶାଳା ବି ହେଇଛି। ସେଠି ଏଇଟା ଠାକୁରଙ୍କର ପ୍ରସାଦ ତିଆରି ହେବ ଏଠି। ଏଇଟା ଆମର ଏଠି ଓସ୍ତ ଗଛରେ ଏଇଟା ଗୋଟେ ବାଉଣ୍ଡ୍ରି କରିଦେଇଛନ୍ତି। ମକର ସଂକ୍ରାନ୍ତି ମାନେ ଗୁଡ଼ି ତ ଉଡ଼ିବ। ଦେଖ, ଅର୍ଣ୍ଣବ ଆଉ ତା ସାଙ୍ଗ ନିଜେ ତିଆରି କରିକି ଗୁଡ଼ି ଉଡ଼ଉଛନ୍ତି, ଦେଖ। ଦି ଜଣ କେତେ ଦୂର ଯାଇଛି ଗୁଡ଼ି ଦେଖ। ସେମାନେ କୋଉଠି ଅଛନ୍ତି ଦେଖ। ଆଇସା ତାର ସ୍କୁଲ ଆକ୍ଟିଭିଟି ପାଇଁ କାଇଟ୍ଟା ତିଆରି କରିକି ତା ମ୍ୟାମ୍ ପାଖକୁ ଫଟୋ ପଠେଇଛି, ଦେଖନ୍ତୁ କେମିତି।